Hello everyone, welcome back to your favorite channel. So students, finally ଯେଉଁ ସ୍କଲାରସିପ୍କୁ ପିଲାମାନେ ବହୁତ ୱେଟ୍ କରିକି ଥାଆନ୍ତି, ସେଇ ସ୍କଲାରସିପ୍ ବର୍ତ୍ତମାନ ସମୟରେ ଆସିଯାଇଛି, ଯେଉଁଟାକି ଆମର କ'ଣ 2025 ପାଇଁ ଆସିଯାଇଛି ସ୍କଲାରସିପ୍। ତ ଆପଣ ଚାହିଁଲେ ସେଟାକୁ ଆପ୍ଲାଏ କରିପାରିବେ, ନ ଚାହିଁଲେ ଆପ୍ଲାଏ ମଧ୍ୟ ନ କରିପାରିବେ। ଆଉ ହଁ, କିଛି ପିଲାମାନେ ଅଛନ୍ତି ଯେଉଁମାନେ କି ଏଟାକୁ ମାନେ କ'ଣ ଭାବନ୍ତି କି ନାଇଁ, ଏଇଟା ମିଛ କଥା, ଏଇଟା ଫେକ୍ ଜିନିଷ। ତ ତାର ପ୍ରୁଫ୍ ମଧ୍ୟ ଆପଣମାନେ ପାଇପାରିବେ ଏଇ ୱେବସାଇଟ୍ରୁ। ଆଉ ଗୋଟେ କଥା ହେଉଛି କ'ଣ, ବଡି ଫର୍ ଷ୍ଟଡି ହେଉଛି ଗୋଟେ ଜେନୁଇନ୍ ୱେବସାଇଟ୍, ଯେଉଁଥିରେ କି କ'ଣ ଯେତେ ସାରା ପ୍ରାଇଭେଟ୍ ସ୍କଲାରସିପ୍ ସବୁ ଗୁଡ଼ାକ ଥାଏ ନା, ପ୍ରାଇଭେଟ୍ ସ୍କଲାରସିପ୍ ଗୁଡ଼ାକ ସବୁ ବଡି ଫର୍ ଷ୍ଟଡିରେ ଆସିଥାଏ। ଠିକ୍ ଅଛି। ସବୁ ପିଲା ଜାଣିନଥିବେ, କିଛି ପିଲା ତ ଜାଣିଥିବେ ଅଲରେଡ଼ି କି ଆମର ସ୍କଲାରସିପ୍ ବିଭିନ୍ନ ଟାଇପ୍ର ଥାଏ, ଯେମିତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ଥାଏ, ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ଥାଏ, ତାପରେ ଆମର ପ୍ରାଇଭେଟ୍ ସ୍କଲାରସିପ୍ କିଛି ଥାଏ। ଠିକ୍ ଅଛି। ତ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକ ଆଉ ପ୍ରାଇଭେଟ୍ ବ୍ୟାଙ୍କ ସ୍କଲାରସିପ୍ ଦେଇଥାନ୍ତି। ତେଣୁକରି କିଛି ପିଲା ଜାଣିନଥାନ୍ତି। ଓନ୍ଲି ତ ସମସ୍ତେ ଜାଣନ୍ତି କି ଷ୍ଟେଟ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍, ସେତିକି ହିଁ ଆପ୍ଲାଏ କରିକି ରହିଯାଆନ୍ତି। ବଟ୍ ତା ସହିତ ବି ପ୍ରାଇଭେଟ୍ ସ୍କଲାରସିପ୍ ବହୁତ ସାରା ଅଛି, ଯେଉଁଟାକି ଆପ୍ଲାଏ କଲେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ବଟ୍ ସେଇଟା ବହୁତ ସାରା ପିଲା ଜାଣିପାରନ୍ତିନି, ସୋ that ସେମାନଙ୍କୁ ଫେକ୍ ଲାଗେ। ତ ଆପଣଙ୍କୁ ଯଦି ବି ଫେକ୍ ଲାଗୁଛି, ତାହେଲେ ମଧ୍ୟ ଆପଣ ଆକୁ ଆପ୍ଲାଏ ନ କରିପାରନ୍ତି, କିଛି ଅସୁବିଧା ନାହିଁ। ବଟ୍ ସେଇ ପିଲାକୁ ଥରେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାର ନିହାତି ଭାବରେ ଟଙ୍କାର ଜରୁରତ ଅଛି, ପାଠ ପଢ଼ିବା ପାଇଁ ଟଙ୍କାର ଆବଶ୍ୟକତା ଅଛି। ସେଇ ପିଲା ପାଇଁ ଥରଟେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଓକେ, ଆପଣ ଆପ୍ଲାଏ ନ କଲେ କିଛି ଅସୁବିଧା ନାହିଁ, ବଟ୍ ତାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେ ପଇସାଟା ପାଇପାରିବ। ତ ଦେଖନ୍ତୁ ପିଲାମାନେ, ଆପଣ ଆସି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ବଡି ଫର୍ ଷ୍ଟଡିରେ ପହଞ୍ଚିବେ। HDFC bank ସ୍କଲାରସିପ୍ ସେଇଟା ହେଲା କି HDFC ସ୍କଲାରସିପ୍ ସବୁ ବର୍ଷ ଏଇଟା ଆସେ ଆଣ୍ଡ ପିଲାମାନେ ମଧ୍ୟ ପାଆନ୍ତି। ତ ଏଇଠି ଆସିଲା ପରେ ଆପଣମାନେ ବଡି ଫର୍ ଷ୍ଟଡି କ୍ଲିକ୍ କରିକି ଆସିଲା ପରେ, ସର୍ଚ୍ଚ କରିକି ଆସିଲା ପରେ ଆପଣମାନେ ପାଇଯିବେ ତାର ୱେବସାଇଟ୍। ଏଇଠି ଆପଣମାନେ ପାଇଯିବେ ସେଇ ସ୍କଲାରସିପ୍ଟା। ଦେଖନ୍ତୁ, ଏଇଠି ବିଭିନ୍ନ ସାରା ସ୍କଲାରସିପ୍ ଆସୁଛି। ତ ଏଇଟା ହେଉଛି HDFC ସ୍କଲାରସିପ୍। କେଉଁଟା? ଏଇ ଯେଉଁଟା ଗଲା ଜଷ୍ଟ ଏଇଟା, ଏଇଟା ହେଉଛି ଆପଣଙ୍କର HDFC ସ୍କଲାରସିପ୍। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ତାର ଡିଟେଲ୍ସ ଖୋଲିଯିବ ସେଠି। ଓକେ, ଆମେ ଏବେ କ୍ଲିକ୍ କରି ଦେଖିବା। ତ ଦେଖନ୍ତୁ, HDFC ସ୍କଲାରସିପ୍, ତା ନାଁ, ପ୍ରକୃତ ନାଁ ହେଉଛି, ମାନେ ଟୋଟାଲ୍ ଫୁଲ୍ ନେମ୍ ହେଉଛି HDFC bank ପରିବର୍ତ୍ତନ ECSS program 2025-26। Okay, ତ ଏଠି କମିଂ ସୁନ୍ ଲେଖୁଛି, ବଟ୍ ଏଠି ତ ମାନେ କ'ଣ ଆସିଗଲାଣି ତାର ସବୁ କିଛି ଦେଖିପାରିବେ ଆପଣ ଏଇଠି ଆସିକି। ଦେଖନ୍ତୁ, ଏଇଠି ଯଦି ଆସିବେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଠି ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମେନସନ୍ କରାଯାଇଛି। ପିଲାମାନେ, ଲାଷ୍ଟ ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2024। ତ 31 ଡିସେମ୍ବର 2024 ମାନେ କହିଲେ ଆପଣ ଜାଣିପାରୁଥିବେ କି ଏଇଟା ବର୍ଷ ଶେଷ ଯାଏଁ ରହୁଛି। ଠିକ୍ ଅଛି। ତ ଏଇଟା 2024ରେ ଆସିଥିଲା, 2025ରେ ମଧ୍ୟ ଏଇଟା ଆସିବାର ମାନେ ଆସିବା ଆଉ ଗୋଟେ ଦୁଇଟା ଦିନ ଭିତରେ ୟାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। କାହିଁକିନା ଦେଖନ୍ତୁ, ଲେଖିଲାଣି କମିଂ ସୁନ୍। ତ କମିଂ ସୁନ୍ ଲେଖିଲା ପରେ ପରେ ଷ୍ଟାର୍ଟ ହେଇଯାଏ ଆପ୍ଲାଏ। ତ ଏବେଠୁ ଆପଣ ଜାଣି ରଖିବା ଦରକାର ଯେ ଏଥିରେ ଡକୁମେଣ୍ଟ କ'ଣ ଲାଗୁଛି, ଏଥିରେ ମାନେ କ'ଣ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସବୁ ଜାଣିକି ଥିଲେ, ଡକୁମେଣ୍ଟ ରେଡ଼ି କରିଥିଲେ, ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଆପଣମାନେ ଆପ୍ଲାଏ କରିପାରିବେ। ସୋ that ମୁଁ ଆପଣଙ୍କୁ ଆରମ୍ଭରୁ ଜଣାଇଦେଲି, ଯେତେବେଳେ କମିଂ ସୁନ୍ର ନୋଟିଫିକେସନ୍ ଆସିଲାଣି, ତ ନିହାତି ଭାବରେ ଏହାର ଫୁଲ୍ ନୋଟିଫିକେସନ୍ ବହୁତ ଶୀଘ୍ର ରିଲିଜ୍ କରିଦିଆଯିବ। ଫୁଲ୍ ନୋଟିଫିକେସନ୍ ମାନେ ସେମିତି କିଛି ନାହିଁ, ଏଇଟା ଜଷ୍ଟ ଖାଲି ଆପ୍ଲାଏ ପାଇଁ ଆସିବ, ହେଲା, ଆପ୍ଲାଏ ନାଓ ଲେଖା ହେଇକି ଆସିବ, ତ ସେଇଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଡିଟେଲ୍ସ କ'ଣ ରହିଛି ଆମେ ଫାଷ୍ଟ ଜାଣିନେବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଏଇଟା ଆପଣଙ୍କର ସବୁ ବର୍ଗର ପିଲାମାନଙ୍କୁ ମିଳୁଛି। ହେଲା, +2 ହେଇଥାନ୍ତୁ, +3 ହେଇଥାନ୍ତୁ, PG ହେଇଥାନ୍ତୁ, ଯେକୌଣସି ପିଲା +3ର, ମାନେ ମୁଁ ଯେମିତି କହିଲି, +3 ଖାଲି ନୁହଁ, ବିଭିନ୍ନ ସାରା ଡିଗ୍ରୀ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ପାଇପାରିବେ। ମୁଁ କହିବି, ଆଗକୁ ଆଗକୁ କହିବି। ଦେଖନ୍ତୁ, ଏଇଠି ଯଦି ଆପଣମାନେ ମେରିଟ୍ କମ୍ ନିଡ୍ ବେସ୍ଡ ରହୁଛନ୍ତି, ମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, the student must be pursuing post graduate course, ମାନେ ଜେନେରାଲ କୋର୍ସ, ଯେଉଁଟାକି MCom ହେଇଗଲା, MA ହେଇଗଲା। ମୁଁ ଡିଟେଲ୍ସଟା ଆପଣ ଦେଖାଉଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଡିଟେଲ୍ସଟା ଦେଖେଇବ। ଦେଖନ୍ତୁ, ଏଇଠି ଡିଟେଲ୍ସ ଲେଖା ହେଇଛି, the students must be pursuing post graduate course. ଦେଖନ୍ତୁ, PG ଯେଉଁମାନେ କରୁଥିବେ, ନର୍ମାଲି MCom ହୁଅନ୍ତୁ, MA ହୁଅନ୍ତୁ ଆଣ୍ଡ ପ୍ରଫେସନାଲ୍ ଯଦି ଆପଣ କରୁଛନ୍ତି, MTech ହେଉ, MBA ହେଉ, ସବୁ ପିଲା ଏଥିରେ ଏଲିଜିବଲ୍ ରହୁଛନ୍ତି। 2.5 ଲାଖ୍ରୁ କମ୍ ଥିବା ଦରକାର ଆପଣଙ୍କର ସାଲାରୀ, ମାନେ ଫ୍ୟାମିଲି ଯେଉଁ ଇନକମ୍ ରହୁଛି, ଆନୁଆଲ୍ ଇନକମ୍। ଆଉ 55% ମାର୍କଟା ରହିବା ଦରକାର। ବହୁତ ସାରା ପିଲା ୱରିଡ୍ ରହୁଛନ୍ତି କି ମୋର 60% ମାର୍କ ନାହିଁ, ମୁଁ ସ୍କଲାରସିପ୍ ଆପ୍ଲାଏ କରିପାରିବିନି। ଏଇଟା ପିଲାମାନେ ପୁରା କ'ଣ ବେକାର ଜିନିଷ। 60% ମାର୍କ ନାହିଁ ଯେ ସ୍କଲାରସିପ୍ ଆପ୍ଲାଏ କରିହେବନି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। 55%ରେ ବି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। 50%ରେ ବି କିଛିଟା ସ୍କଲାରସିପ୍ ଆସୁଛି, ଯେଉଁଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଉ କିଛିଟା ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଆପଣମାନେ ପଢ଼ିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ କଥା ମୁଁ କହିଲି, ଯେଉଁଟାକି ଫ୍ୟାମିଲି ଇନକମ୍ 2.5 ଲାଖ୍ରୁ କମ୍ ହେଇଥିବ, ମାର୍କ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ 40, ସରି, 55 ପରସେଣ୍ଟେଜ୍ ଥିବ। ଦେନ୍ ଆପଣମାନେ MA, MCom, MCA ଯାହା ବି କୋର୍ସ କରୁଥାନ୍ତୁ ବା ଏବେ ମୁଁ ଦେଖେଇବି, ଗ୍ରାଜୁଏସନ୍ର ମଧ୍ୟ ରହୁଛି, +3ର, BA, BSc, BCom, BTech ଏସବୁ ମଧ୍ୟ ରହୁଛି। ତା ସହିତ +2 ପିଲାଙ୍କର ମଧ୍ୟ ରହୁଛି। ତ ଦେଖେଇବି ଆଗକୁ। ଏଇଟା ହେଉଛି ପାଖାପାଖି ସେମ୍ ଆସିବ, ଏଇଟା ଯାହା ଲେଖା ହେଇଛି ସବୁ ପାଖାପାଖି ସେମ୍ ରହିବ। ତ ବେନିଫିଟ୍ ଆପଣ ଦେଖନ୍ତୁ, ଏଠି ଆପଣ ଯେଉଁମାନେ PG ପିଲା ସେମାନଙ୍କୁ ମିଳୁଛି 35,000। ନର୍ମାଲ୍ PG ମାନେ MA, MSc, MCom ପିଲାଙ୍କୁ 35,000। ଆଉ ଯେଉଁମାନେ ପ୍ରଫେସନାଲ୍, ଯେମିତିକି MCA ହେଇଗଲା, MTech ହେଇଗଲା, ଏଗୁଡ଼ାକରେ ସେମାନଙ୍କୁ ମିଳୁଛି 75,000। ଠିକ୍ ଅଛି। ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ, ଡକୁମେଣ୍ଟ ସମସ୍ତଙ୍କର ସେମ୍ ରହିବ। ଏତିକି ଡକୁମେଣ୍ଟ, ପାସପୋର୍ଟ ସାଇଜ୍ ଫଟୋ ହେଇଗଲା, ତାପରେ ପ୍ରିଭିୟସ୍ ଇୟର୍ ମାର୍କସିଟ୍ ଦେଖିଦିଅନ୍ତୁ। ମୁଁ ଏତେ ପଢ଼ିକି ଲେଟ୍ କରୁନି। ଦେଖିଦିଅନ୍ତୁ, ଏତିକି ଡକୁମେଣ୍ଟ ଦରକାର। ସ୍କ୍ରିନସଟ୍ ନେଇଯାଆନ୍ତୁ, ଏତିକି ଡକୁମେଣ୍ଟ ରେଡ଼ି କରନ୍ତୁ। ୟା ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏତିକି ଡକୁମେଣ୍ଟ ଭିତରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କେମିତି ହେବ ନା how to apply. ଦେଖନ୍ତୁ, ଆପ୍ଲାଏ ନାଉ ବଟନ୍ ଆସିଯିବ ଆଉ କିଛି ଦିନ ପରେ। ଏଇଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଲେଖା ହେଇଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣ କମ୍ପ୍ୟୁଟର ସେଣ୍ଟରରେ ବି ଆପ୍ଲାଏ କରିପାରିବେ, ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିବେ। ଯାହା ବି ଆପଣଙ୍କୁ ସୁବିଧା ହେଉଛି ଆପଣ କରନ୍ତୁ। କିନ୍ତୁ ମୋ ସଜେସନ୍ ରହିବ, ଆପଣମାନେ ମୋବାଇଲ ଫୋନ୍ରେ ଆପ୍ଲାଏ ନ କରିକି କମ୍ପ୍ୟୁଟର ସେଣ୍ଟରରେ କରନ୍ତୁ, ଯାହାଦ୍ୱାରା କିଛି ବି ଭୁଲ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ହଁ, ଆହୁରି ଗୋଟେ କଥା ହେଉଛି, note: we only accept application submitted online and do not process any hard copy submissions. ବୁଝିଲା? ଏଠି କୌଣସି ଆପଣଙ୍କୁ ନେଇକି କଲେଜରେ ଦେବାକୁ ପଡ଼ିବନି ହାର୍ଡ଼ କପି। ନର୍ମାଲି ଆପଣମାନଙ୍କୁ ଜଷ୍ଟ ଖାଲି ଏଠି ଆପ୍ଲାଏ କରିବାକୁ ପଡ଼ିବ, ହେଲା। ଆଉ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ ପ୍ରୋସେସ୍, ତ ଏଠି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପ୍ଲାଏ କେମିତି କରାଯିବ ତାର ଟୋଟାଲ୍ ଭିଡ଼ିଓ ମଧ୍ୟ ଏଠି ଆପଣ ପାଇଯାଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର, ମୁଁ କହିଲି କ'ଣ ଗ୍ରାଜୁଏସନ୍, ସରି, ପୋଷ୍ଟ ଗ୍ରାଜୁଏସନ୍ କଥା। ଏବେ ଦେଖନ୍ତୁ ଜେନେରାଲ କୋର୍ସ, ଯେଉଁଟାକି ଆପଣଙ୍କର +3 ପିଲାମାନଙ୍କ ପାଇଁ। ଦେଖନ୍ତୁ, +3 ପିଲାମାନଙ୍କ ପାଇଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ସବୁ ପିଲା ଏଠି ସେମ୍ ଜିନିଷ ସବୁ ରହୁଛି, କିଛି ଅଲଗା ନାହିଁ। BA, BSc, BCom, ତା ସହିତ ଆପଣଙ୍କର ଯେଉଁ ରହିଲା B Tech, MBBS, LLB, B.Arch, nursing, ଏସବୁ ଗୁଡ଼ାକ ରହୁଛି। 55% mark, 22.5 ଲାଖ୍ରୁ କମ୍ ହେଇଥିବା ଫ୍ୟାମିଲି ଇନକମ୍। ଓକେ, ଏତିକି ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଆପଣଙ୍କର ଏଥିରେ ଦେଖନ୍ତୁ, ଯେଉଁମାନେ ଜେନେରାଲ, ଯେଉଁମାନେ +3 କରୁଛନ୍ତି, ଜେନେରାଲ +3 ମାନେ BA, BSc, BCom, ସେମାନଙ୍କୁ ମିଳୁଛି 30,000। ଆଉ ଯେଉଁମାନେ ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଛନ୍ତି, ଯେମିତି ମୁଁ କହିଲି ଏଠି ଆପଣଙ୍କୁ କ'ଣ MBBS ହେଇଗଲା, ଏମ୍ ଟେକ୍ ହେଇଗଲା, ଆପଣଙ୍କର LLB ହେଇଗଲା, ବି ଆର୍କ ହେଇଗଲା, ନର୍ସିଂ ହେଇଗଲା, ସେମାନଙ୍କୁ ମିଳୁଛି କେତେ? 50,000 ଟଙ୍କା। ଠିକ୍ ଅଛି। ଡକୁମେଣ୍ଟ ମଧ୍ୟ ସେମ୍ ଜିନିଷ ରହିବ। ଡକୁମେଣ୍ଟ ଆପଣଙ୍କୁ ଏତିକି ଜିନିଷ କ'ଣ ଦେବାକୁ ପଡ଼ିବ। ତା ସହିତ ଆପ୍ଲାଏ ତ ଆପଣ ଜାଣିପାରୁଥିବେ, ଆପ୍ଲାଏ କେମିତି ଲେଖା କରାଯିବ ଏଠି ଲେଖା ହେଇଛି। ଆଉ ଏଠି ଆପଣଙ୍କୁ ମଧ୍ୟ କୌଣସି ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବନି, ଜଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବାରମ୍ବାର ଏଠି ମୁଁ କହୁଛି, ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଦେଖାଇଦେବ। ନହେଲେ ଏଇଠି ପଢ଼ିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ କମ୍ପ୍ୟୁଟର ସେଣ୍ଟର ଯିବେ, ଆପ୍ଲାଏ କରିଦେବେ, ସବୁଠୁ ଇଜି। ଓକେ, ତ ଇଏ ଗଲା +3 କଥା। ତାପରେ ଦେଖନ୍ତୁ, ଏଠି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ମଧ୍ୟ ରହୁଛି। ଏଠି ଦେଖନ୍ତୁ, ଡିଟେଲ୍ସ ଯଦି ଆମେ ଦେଖିବା, ଭ୍ୟୁ ଡିଟେଲ୍ସ ଉପରେ ଦେଖନ୍ତୁ, ଏଠି 1ରୁ 12 ପର୍ଯ୍ୟନ୍ତ ରହୁଛି। ITI ପିଲା ମଧ୍ୟ ଏଥିରେ ରହିପାରିବେ। ପଲିଟେକ୍ନିକ୍ କୋର୍ସ ଯେଉଁମାନେ କରୁଛନ୍ତି, ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ହୁଅନ୍ତୁ, ଯେଉଁଠି ବି ହଉ, ସେମିତି 55% ମାର୍କ ଥିବା ଦରକାର ତାଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ, ଆଉ 2.5 ଲାଖ୍ ତାଙ୍କର ଇନକମ୍ ହେଇଥିବା ଦରକାର, ଫ୍ୟାମିଲି ଇନକମ୍ 2.5 ଲାଖ୍ରୁ କମ୍ ହେଇଥିବା ଦରକାର। Okay. For those pursuing a diploma course, only students pursuing a diploma after class 12 are eligible to apply for the scholarship. ତ ଯେଉଁମାନେ +2 ପରେ ଡିପ୍ଲୋମା କରୁଛନ୍ତି, ସେଇମାନେ ହିଁ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ 10th ପରେ ଡିପ୍ଲୋମା କରୁଛନ୍ତି, ସେମାନେ ଏଇ କୋର୍ସକୁ ଆପ୍ଲାଏ, ମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ ବୋଲି ଏଠି ଲେଖାଯାଇଛି। ବେନିଫିଟ୍ ମଧ୍ୟ ସେଇଆ ରହିବ। 1 କ୍ଲାସ୍ରୁ 6 କ୍ଲାସ୍ ଭିତରେ ଆପଣ ଯଦି ପଢ଼ୁଥିବେ, ତାହେଲେ 15,000 ଟଙ୍କା ରହୁଛି। ଆଉ ଯେଉଁମାନେ 7 କ୍ଲାସ୍ରୁ 12 କ୍ଲାସ୍, ଡିପ୍ଲୋମା, ITI, polytechnic, ସମସ୍ତଙ୍କୁ ମିଳୁଛି 18,000 ଟଙ୍କା। ଠିକ୍ ଅଛି। ଡକୁମେଣ୍ଟ ମଧ୍ୟ ଦେଖିପାରୁଥିବେ, ଏତିକି ଡକୁମେଣ୍ଟ ଆପଣଙ୍କୁ ଆପ୍ଲାଏ କରିଲା ବେଳେ ଦରକାର ହେବ। ଆଉ ଆପ୍ଲାଏ କେମିତି କରିବେ ଏଇଠି ମଧ୍ୟ ଲେଖାଯାଇଛି, ପୁଣି ଭିଡ଼ିଓ ମଧ୍ୟ ଦିଆଯାଇଛି। ବୁଝିହେଲା? ତ ଏତିକି ଜିନିଷ ଆପଣଙ୍କର ରହିଲା, ଏଇ ଏତିକି ରହୁଛି ଆପଣଙ୍କର ଡିଟେଲ୍ସ। ଏତିକି ଯଦି ଆପଣମାନଙ୍କ ପାଖରେ ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିହେଉଛି? ଆଉ ବେଶୀ କିଛି ନାହିଁ। ଆପଣ ଯଦି ଚାହିଁବେ ଚେକ୍ କରିବା ପାଇଁ ଆଉ ମାନେ ଆପ୍ଲାଏ ପରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ଟା ମଧ୍ୟ। ଏଇଠି ଆପଣ ଆସିଲା ପରେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ତଳକୁ ତଳ ଲେଖା ହେଇଛି। ଖାଲି ସମସ୍ତଙ୍କୁ ମିଳିଯିବ ତା ମାନେ ସେଇଆ ନୁହଁ, କାହିଁକିନା ପ୍ରାଇଭେଟ୍ ସ୍କଲାରସିପ୍ ସମସ୍ତଙ୍କୁ ମିଳେନି। ଇଏ ଗଭର୍ଣ୍ଣମେଣ୍ଟ ହେଇଛି, ଯିଏ ଆସିବ, ମୂର୍ଖ ହେଉ, ମାନେ ଶିକ୍ଷିତ ହେଉ, ସମସ୍ତଙ୍କୁ ମିଳିଯିବ ସେମିତି ନଥାଏ। ପ୍ରାଇଭେଟ୍ ସ୍କଲାରସିପ୍ରେ ବହୁତ ଟଙ୍କା ମିଳେ, ସେଥିପାଇଁ ସେମାନେ ପିଲାମାନଙ୍କୁ ଚୁଜ୍ କରିକି ଦିଆଯାଏ। ବୁଝାଉଛି? ତେଣୁକରି ଆପଣଙ୍କୁ ସେତିକି ତାଙ୍କର ଯେତିକି ଏଲିଜିବଲ୍, ଆହୁରି ବହୁତ ସାରା କୋର୍ସ ପାଇଁ ମଧ୍ୟ ଏଠି ଆଭେଲେବଲ୍ ଅଛି, ଆପଣମାନେ ଦେଖିବେ। ମୁଁ ସବୁଗୁଡ଼ାକ ଆଉ ପଢ଼ିଲିନି, କିନ୍ତୁ ଏଇଠି ଆପଣ ଦେଖନ୍ତୁ, ତଳକୁ ତଳକୁ ଆସିଲା ପରେ, ହଁ, ଏଇଠି ଦେଖନ୍ତୁ ଦେଇଦେଇଛି previous year scholarship and result। ଯେଉଁ ପ୍ରିଭିୟସ୍ ଇୟର୍ ପିଲାମାନେ ପାଇଛନ୍ତି କି ପାଇନା, ଯେଉଁ କ'ଣ ପ୍ରୁଫ୍ ସତରେ ମିଳୁଛି କି ନ ମିଳୁଛି, ଏଇଠି ଆପଣ ଆସି ଦେଖିପାରିବେ। 2024, 2023, 2022, 2021, ସବୁତିକ ବର୍ଷମାନଙ୍କର ଏଇଠି ନା ଲେଖା ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଠି 2023ର ମାନଙ୍କର ମୁଁ କ୍ଲିକ୍ କଲି ତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଲେଖା ହେଇଛି। ତଳକୁ ତଳକୁ ଆପଣ ଗଲା ପରେ ଏଇଠି ଦେଖିବାକୁ ପାଇପାରିବେ କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ନ ମିଳିଛି, ସବୁକିଛି ଲେଖା ହେଇଛି, ହେଲା। ତ ଏବେ ଆମେ ଦେଖିବା ଯେ ୟାର ମାନେ ପ୍ରୋସେସ୍ କ'ଣ ରହୁଛି, ସିଲେକ୍ସନ୍ର ପ୍ରୋସେସ୍। ଦେଖନ୍ତୁ, what is the selection process for HDFC Bank ଯେଉଁ ସ୍କଲାରସିପ୍ ରହୁଛି। ଦେଖନ୍ତୁ, ଏଇଠି ନା କିଛି ବଡ଼ ସିଲେକ୍ସନ୍ ପ୍ରୋସେସ୍ ନାହିଁ। ଦେଖନ୍ତୁ, ଫାଷ୍ଟ ହେବ ଆପଣଙ୍କର sorting of the candidates based on the eligibility criteria. First sorting କରାଯିବ ଆପଣମାନଙ୍କୁ, ଯେଉଁମାନେ ସବୁ ଆପ୍ଲାଏ କରିଥିବେ, ସମସ୍ତେ ଏଲିଜିବିଲିଟି କ୍ରାଇଟେରିଆ ଯାହା କୁହାହେଇଛି ସେୟା ଫୁଲଫିଲ୍ କରିଛନ୍ତି କି ନାହିଁ। ନେକ୍ସଟ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ, ସବୁତିକ ଠିକ୍ ଅଛି ନା ନାହିଁ ଦେଖାଯିବ। ଥାର୍ଡ଼ରେ ଆପଣଙ୍କର personal interview of the shortlisted candidates after document verification, then announcement of the final list of scholars. ଦେଖନ୍ତୁ, ଏଠି କିଛି ନାହିଁ, ଗୋଟେ ଇଣ୍ଟରଭ୍ୟୁଟା ଖାଲି ରହୁଛି ଆପଣଙ୍କର, ନହେଲେ ଏଗୁଡ଼ା ସବୁ ଆପଣଙ୍କର କିଛି ବଡ଼ ଜିନିଷ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଆପ୍ଲାଏ କରିଛନ୍ତି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ ହେବ, ଆପଣଙ୍କ ଲାଷ୍ଟକୁ ରେଜଲ୍ଟ ଆସିଯିବ ଯେ ଆପଣ ପାଇଲେ କି ନ ପାଇଲେ। ବୁଝାଉଛି? କିନ୍ତୁ ମେନ୍ କଥା ହେଉଛି ଇଣ୍ଟରଭ୍ୟୁ। ତ ପିଲାମାନେ ଏଇଠି ଡରିଯାଆନ୍ତି କି ଇଣ୍ଟରଭ୍ୟୁ ହେବ ମାନେ ଆମକୁ କ'ଣ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଠି ଆପଣଙ୍କର ମେ ବି ସେଇଟା ଫୋନ୍ କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ହେଇପାରେ ବା ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ କିଛି ଗୋଟେ ହେଇପାରେ। ଜଷ୍ଟ ଏମିତି ହିଁ ପଚାରିବେ, ଆପଣଙ୍କର ସତରେ ଫ୍ୟାମିଲି ଇନକମ୍ କ'ଣ ଏତିକି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ପଢ଼ିବାରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବା ନର୍ମାଲି କୌଣସି ଜିକେ କ୍ୱେଶ୍ଚିନ୍ ମଧ୍ୟ ହେଇଥାଇପାରେ, କିଛି ନା କିଛି।
କିଛି ପଚାରିକି ଆପଣମାନଙ୍କୁ ଜଷ୍ଟ ସେମାନେ ସିଲେକ୍ଟ କରିବେ, ବୁଝାଉଛି? ତେଣୁକରି ଆପଣ କହିବେ ଯେ ନା, ଏଇଟା ଆପ୍ଲାଏ କରିବି, ପୁଣି ମୋତେ ପଚାରିବେ, ମୁଁ ସିଲେକ୍ଟ ହେବି। ଦେଖନ୍ତୁ ପିଲାମାନେ, ଏଇଟା ଆପଣଙ୍କର ହେଇନି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ କି ଯିଏ ଆସିବ ସିଏ ପାଇଯିବ। ଏଥିରେ ମଧ୍ୟ ବହୁତ ଆମାଉଣ୍ଟ ମିଳିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପଣ ପାଇବେନି। ଗଭର୍ଣ୍ଣମେଣ୍ଟରେ କେତେ ପାଇବେ? 10,000। ନର୍ମାଲ୍ କଥା ମୁଁ କହୁଛି, ଯେଉଁମାନେ +2, +3 ନର୍ମାଲ୍ 10,000 ପାଉଛନ୍ତି ବା 15,000 ପାଉଛନ୍ତି, ଏତିକି ଭିତରେ ଆପଣ ପାଇବେ। କିନ୍ତୁ ଏଠି ଦେଖନ୍ତୁ କେତେ, 35,000, 50,000, ଏଇଭଳିଆ ସ୍କଲାରସିପ୍ ଯଦି ଜଣେ ଦେବ ଜଣକୁ, ତାହେଲେ କାହିଁକି ସେ ନର୍ମାଲ୍ ପିଲାକୁ ଏମିତି ପଇସା ଦେଇଦେବ? ବୁଝାଉଛି? ଟ୍ୟାଲେଣ୍ଟେଡ଼ ତ ହେଇଥିବା ଦରକାର ନା, ଥୋଡ଼ି ନା ଟ୍ୟାଲେଣ୍ଟେଡ଼ ନ ହେଇକି ପିଲା ଏତେ ଏତେ ସାରା ଟଙ୍କା ମାନେ ନେଇଯିବ। ଓକେ, ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ, କିଛି ବଡ଼ କାମ ନାହିଁ। ଜଷ୍ଟ ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିହେବ। ୟାର ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କୁ ମୁଁ ଆପ୍ଲାଏ ଭିଡ଼ିଓ ଯଦି ହେବ କରିକି ଦେଖେଇଦେବି। ମୋବାଇଲ ଫୋନ୍ରେ ବି ଆପ୍ଲାଏ କରିପାରିବେ, କିନ୍ତୁ କମ୍ପ୍ୟୁଟର ସେଣ୍ଟର କଲେ ବେଷ୍ଟ ଆପଣମାନଙ୍କ ପାଇଁ ହେବ। ଠିକ୍ ଅଛି? ତ ଏଠି ଆହୁରି ବହୁତ ସାରା ସ୍କଲାରସିପ୍ ବି ଆସୁଛି। ଯେତେବେଳେ ଯେଉଁ ବି ସ୍କଲାରସିପ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ହେଉଛି ଗୋଟେ 100% ଜେନ୍ୟୁଇନ୍ ୱେବସାଇଟ୍। ସୋ ଯେତେବେଳେ ଚାହିଁବେ ଆପଣମାନେ ଆସିକି ଏଇଠି ଚେକ୍ କରିପାରିବେ ଯେ କୌଣସି ସ୍କଲାରସିପ୍ ଆସୁଛି କି ନ ଆସୁଛି, କେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହୁଛନ୍ତି, ତ ଆସିକି ଏଠି ଚେକ୍ କରିପାରିବେ। ବୁଝିହେଉଛି? ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ କ'ଣ HDFC ସ୍କଲାରସିପ୍ ଉପରେ, ଯେଉଁଟାକି ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା କେବେ ଆସିବ କ'ଣ। ଦେଖନ୍ତୁ, ଏଇଟା ଆଉ ବହୁତ କମ୍ ଦିନ ଭିତରେ ଆସିଯିବ, କାରଣ କମିଂ ସୁନ୍ ନୋଟିଫିକେସନ୍ ଏହାର ଆସିଗଲାଣି। ତ ଏହାର ବହୁତ କମ୍ ଦିନ ଭିତରେ ଆସିଯିବ। ଦେଖନ୍ତୁ, ଆହୁରି ବହୁତ ସାରା ସ୍କଲାରସିପ୍ ମଧ୍ୟ ଏଠି ଆସୁଛି। ତ ଯେତେବେଳେ ଯେଉଁଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍ ବାଲା ସ୍କଲାରସିପ୍ କିଛି ଗୋଟେ ଆସିବ, ତ ସେଟା ଆପଣମାନଙ୍କୁ ମୁଁ ଜଣାଇଦେବି। ଠିକ୍ ଅଛି? ତ ଚାଲନ୍ତୁ ଏ ଭିଡ଼ିଓକୁ ଏଣ୍ଡ କରିବା। ଏଇଭଳିଆ ସବୁ ସ୍କଲାରସିପ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରହିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। କିଛି ବି ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। Thank you so much.